ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ମହର୍ଷି ବଶିଷ୍ଠଙ୍କ ବିଷୟରେ ଜାଣିବା। ବୈଦିକ କାଳରେ ଜଣେ ବିଖ୍ୟାତ ଋଷି, ବ୍ରହ୍ମାଙ୍କ ମାନସପୁତ୍ର ଏବଂ ସପ୍ତ ଋଷିଙ୍କ ମଧ୍ୟରେ ଏକ ମହର୍ଷି ବଶିଷ୍ଠ ଥିଲେ। ବଶିଷ୍ଠ ଅର୍ଥାତ୍ ସବୁଠାରୁ ପ୍ରକାଶମୟ, ସବୁଠୁ ଉତ୍କୃଷ୍ଟ, ସବୁଠୁ ଶ୍ରେଷ୍ଠ ଆଉ ମହିମାବନ୍ତ। ବ୍ରହ୍ମାଙ୍କ ଆଜ୍ଞାରେ ହିଁ ସେ ସୂର୍ଯ୍ୟବଂଶର ପୁରୋହିତ ରାଜଗୁରୁ ହେବା ପାଇଁ ସ୍ୱୀକାର କରିଥିଲେ। ସୂର୍ଯ୍ୟବଂଶୀ ରାଜା ତାଙ୍କର ବିନା ଅନୁମତିରେ କୌଣସି ବି କାର୍ଯ୍ୟ କରୁନଥିଲେ। ମହର୍ଷି ବଶିଷ୍ଠ ଶାନ୍ତପ୍ରିୟ, ମହାନ ଏବଂ ପରମ ଜ୍ଞାନୀ ଥିଲେ। ଯିଏ ଥରେ ଭୁଲ ହେଲେ ସେହି ଭୁଲରୁ ମଧ୍ୟ ଶିକ୍ଷା ଗ୍ରହଣ କରିନିଅନ୍ତି, ସେହିପରି ଜଣେ ମହାପୁରୁଷ ଥିଲେ। ମହର୍ଷି ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ମଧ୍ୟ ଜଣେ ପରମ ତପସ୍ୱିନୀ, ବୈରାଗୀ, ପତିବ୍ରତା ଏବଂ ସୌଭାଗ୍ୟଶାଳୀ ଦେବୀ ଥିଲେ। ମାତା ଅରୁନ୍ଧତୀ 4 ଯୁଗ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ଯେବେ ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ତ ସ୍ତୁତି କରିବା ପାଇଁ ମନ ଥାଇ ବି ସ୍ତୁତି ଜାଣିନଥିଲେ। ତ ବିଷ୍ଣୁ ତାଙ୍କୁ ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି ଏବଂ ଦିବ୍ୟ ବାଣୀ ପ୍ରଦାନ କରିଥିଲେ ଏବଂ ସେ 4ଟି ବର ମାଗିଥିଲେ। ଅରୁନ୍ଧତୀ କହିଲେ, ଭଗବାନ, ଯଦି ଆପଣ ପ୍ରସନ୍ନ ହେଇଛନ୍ତି ତ ପ୍ରଥମ ବର ଦିଅନ୍ତୁ କି ସଂସାରରେ ଜନ୍ମ ହେଲା ପରେ କୌଣସି ବି ପ୍ରାଣୀଙ୍କ ମନରେ କାମ ବିକାରର ଉଦୟ ହେବ ନାହିଁ। ଆଉ ଦ୍ୱିତୀୟ ବର, ମୋର ପତିବ୍ରତା ଅଖଣ୍ଡ ରହୁ। ତୃତୀୟ ବର କି ମୋତେ ମୋ ସ୍ୱାମୀଙ୍କ ଛଡ଼ା ଆଉ କାହାରି ବି କାମଭାବର ଦୃଷ୍ଟି ମୋ ଉପରେ ନ ପଡ଼େ, ଆଉ ଯିଏ ବି ମୋତେ ସକାମ ଦୃଷ୍ଟିରେ ନ ଦେଖିବ ସେ ନପୁଂସକ ହେଇଯିବ। ତାପରେ ଭଗବାନ କହିଲେ କି ମଣିଷର 4ଟି ଅବସ୍ଥା ହୋଇଥାଏ, ବାଲ୍ୟାବସ୍ଥା, କୁମାରାବସ୍ଥା, ଯୌବନାବସ୍ଥା ଆଉ ବୁଢ଼ାପା। ସେଥିରେ ତୃତୀୟ ଏବଂ ଦ୍ୱିତୀୟର ଅନ୍ତ ଅବସ୍ଥାରେ ହିଁ ଲୋକଙ୍କୁ କାମ ଉତ୍ପନ୍ନ ହେବ। ତୁମ ତପସ୍ୟାର ପ୍ରଭାବରେ ଆଜିଠାରୁ ଜନ୍ମ ହେବା ବେଳେ କୌଣସି ବି ପ୍ରାଣୀ କାମଯୁକ୍ତ ହେବ ନାହିଁ। ତ୍ରିଲୋକରେ ତୁମର ସତୀତ୍ୱର ଖ୍ୟାତି ହେବ। ତୁମ ପତିଙ୍କ ଛଡ଼ା ଆଉ କେହି ବି ତୁମକୁ ସକାମ ଦୃଷ୍ଟିରେ ଦେଖିବେ ନାହିଁ। ସେଥିପାଇଁ ମହର୍ଷି ବଶିଷ୍ଠଙ୍କ ଠାରୁ ତାଙ୍କର କେବେ ବି ବିୟୋଗ ହୁଏ ନାହିଁ। ସପ୍ତଋଷି ମଣ୍ଡଳରେ ବି ବଶିଷ୍ଠଙ୍କ ସହିତ ମାତା ଅରୁନ୍ଧତୀ ନିତ୍ୟ ବିଦ୍ୟମାନ ରୁହନ୍ତି। ମହର୍ଷି ବଶିଷ୍ଠଙ୍କ ପାଖରେ କାମଧେନୁର ପୁତ୍ରୀ ନନ୍ଦିନୀ ଗାଈ ଥିଲା, ଯିଏ ପ୍ରାର୍ଥନା କଲେ ସମସ୍ତ ପ୍ରକାରର ଦ୍ରବ୍ୟ ପଦାର୍ଥ ଉତ୍ପନ୍ନ କରିଦେଉଥିଲା, ସମସ୍ତ ଇଚ୍ଛାକୁ ପୂରଣ କରିଦେଉଥିଲା। ସେହିପରି ମାୟାବୀ ଦିବ୍ୟ ଗୋମାତା ଥିଲେ। ମହର୍ଷି ବଶିଷ୍ଠ ନିଜ କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥିଲେ। ବିଶ୍ୱାମିତ୍ର ତାଙ୍କର 100 ପୁତ୍ରକୁ ମାରି ଦେଇଥିଲେ, କିନ୍ତୁ ତଥାପି ସେ କ୍ରୋଧ କରିନଥିଲେ। କଥା ଏମିତି ଥିଲା କି ବିଶ୍ୱାମିତ୍ର ବ୍ରହ୍ମର୍ଷି ହେବାକୁ ଚାହୁଁଥିଲେ। ସେ ବହୁତ କଠୋର ତପସ୍ୟା କରିଥିଲେ, କିନ୍ତୁ ତାଙ୍କଠାରେ କ୍ରୋଧ ଥିଲା। ସମସ୍ତ ଋଷି ଏବଂ ବ୍ରହ୍ମା ବି କହିଲେ କି ଆପଣ ବ୍ରହ୍ମର୍ଷି, କିନ୍ତୁ ଏହି କଥାକୁ ମହର୍ଷି ବଶିଷ୍ଠ ଯଦି ମାନିଯିବେ ତ ଆପଣ ବ୍ରହ୍ମର୍ଷି ହୋଇଯିବେ। ମହର୍ଷି ବଶିଷ୍ଠ ମିଛ କହୁନଥିଲେ। ସେ କହିଲେ କି ଯେ ପର୍ଯ୍ୟନ୍ତ କ୍ରୋଧ ଅଛି ସେ ପର୍ଯ୍ୟନ୍ତ କେହି ବି ତପସ୍ୟାରେ ବ୍ରହ୍ମର୍ଷି ହୋଇପାରିବେ ନାହିଁ। ସେହି କଥାରୁ ହିଁ ବିଶ୍ୱାମିତ୍ର ବହୁତ ରୁଷ୍ଟ ଥିଲେ କି ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି ମାନନ୍ତି ନାହିଁ। ତାପରେ ସେ ଅନେକ ଦିବ୍ୟ ଅସ୍ତ୍ରଶସ୍ତ୍ର ନେଇ ବଶିଷ୍ଠଙ୍କ ଉପରେ ଆକ୍ରମଣ କଲେ, କିନ୍ତୁ ବଶିଷ୍ଠଙ୍କ ବ୍ରହ୍ମତେଜରେ ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟର୍ଥ ହୋଇଗଲା। ତାପରେ ଆହୁରି କ୍ରୋଧରେ ରାକ୍ଷସଙ୍କ ଦ୍ୱାରା ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ମାରି ଦେଇଥିଲେ। ତଥାପି ସେ ବଶିଷ୍ଠଙ୍କୁ ହରାଇ ପାରୁନଥିଲେ। ଦିନେ ରାତିରେ ଅସ୍ତ୍ରଶସ୍ତ୍ର ନେଇ ବଶିଷ୍ଠଙ୍କୁ ମାରିବା ପାଇଁ ଲୁଚି ଲୁଚି ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେହି ସମୟରେ ମହର୍ଷି ବଶିଷ୍ଠ ନିଜ ପତ୍ନୀ ଅରୁନ୍ଧତୀଙ୍କ ସହିତ ବସିଥିଲେ। ସେଦିନ ପୂର୍ଣ୍ଣମୀ ରାତି ଥିଲା। ବଶିଷ୍ଠ ତାଙ୍କ ପତ୍ନୀଙ୍କୁ କହୁଥିଲେ, ଆଜି ରାତି ଏମିତି ଜହ୍ନ ଆଲୋକ ପଡ଼ିଛି ଯେମିତି ବିଶ୍ୱାମିତ୍ରଙ୍କ ତପସ୍ୟାର ତେଜ ଚାରିଆଡ଼େ ବ୍ୟାପି ଯାଇଛି। ଏ ଧରାପୃଷ୍ଠ ତାଙ୍କ ତପସ୍ୟାର ତେଜରେ ଆଲୋକିତ ହେଉଛି। ଏହି କଥା ଶୁଣି ବିଶ୍ୱାମିତ୍ର ଚମକି ପଡ଼ିଲେ ଏବଂ ମନେ ମନେ ଭାବିଲେ କି ଏତେ କଥା ହୋଇସାରିଲା ପରେ ବି ମୁଁ ରାତିରେ ଲୁଚି ଲୁଚି ତାଙ୍କୁ ମାରିବାକୁ ଆସିଛି, କିନ୍ତୁ ଏ ମହାପୁରୁଷ ଏକାନ୍ତରେ ବି ନିଜ ପତ୍ନୀଙ୍କ ଆଗରେ ମୋର ପ୍ରଶଂସା କରୁଛନ୍ତି। ତାପରେ ବିଶ୍ୱାମିତ୍ର ସମସ୍ତ ଅସ୍ତ୍ରଶସ୍ତ୍ର ଫୋପାଡ଼ି ଦୌଡ଼ି ଦୌଡ଼ି ଯାଇ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। କାନ୍ଦି କାନ୍ଦି କ୍ଷମା ମାଗିଲେ। ବଶିଷ୍ଠ ତାଙ୍କୁ ଉଠାଇ ହୃଦୟରେ ଆଲିଙ୍ଗନ କଲେ ଏବଂ କହିଲେ, ଆଜିଠାରୁ ଆପଣ ବ୍ରହ୍ମର୍ଷି ହେଇଗଲେ। ଆଜି ଆପଣ ନିଜ କ୍ରୋଧକୁ ତ୍ୟାଗ କରି ବ୍ରାହ୍ମଣତ୍ୱ ପ୍ରାପ୍ତ କରିନେଲେ। ସେହିଦିନଠାରୁ ବିଶ୍ୱାମିତ୍ର ବ୍ରହ୍ମର୍ଷି ହୋଇଥିଲେ। ଏହିପରି ମହର୍ଷି ବଶିଷ୍ଠ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ବି ଅପୂର୍ବ କ୍ଷମା ତଥା ଉପକାରର ଭାବନା ରଖୁଥିଲେ। ସେହିପରି ମହର୍ଷି ବଶିଷ୍ଠଙ୍କ ଦ୍ୱାରା ଉପଦିଷ୍ଟ ଯୋଗ ବଶିଷ୍ଠ ନାମକ ଗ୍ରନ୍ଥ ଯୋଗ ଏବଂ ବେଦାନ୍ତର ବିଶିଷ୍ଟ ଗ୍ରନ୍ଥ ଅଟେ। ସେଥିରେ ବୈରାଗ, ମୁମୁକ୍ଷା, ବ୍ୟବହାର, ଉତ୍ପତ୍ତି, ସ୍ଥିତି, ଉପଶୟ ତଥା ନିର୍ବାଣ ଏହି ପ୍ରକରଣ ଉଲ୍ଲେଖ ଅଛି। ପରଶୁରାମଙ୍କ କ୍ରୋଧଠାରୁ ରଘୁବଂଶର ରକ୍ଷା ମହର୍ଷି ବଶିଷ୍ଠ ହିଁ କରିଥିଲେ। ସେଥିପାଇଁ ଭଗବାନ ଶ୍ରୀରାମ ତାଙ୍କୁ ନିଜର ଗୁରୁ କରିଥିଲେ। ବଶିଷ୍ଠଙ୍କ ପୁତ୍ର ଶକ୍ତି, ଶକ୍ତିଙ୍କ ପୁତ୍ର ପରାଶର ଏବଂ ପରାଶରଙ୍କ ପୁତ୍ର ହେଲେ ଭଗବାନ ବ୍ୟାସଦେବ। ଭଗବାନ ଶ୍ରୀରାମ ଜଳା ସମାଧି ପରେ ବଶିଷ୍ଠ ନିଜ ପତ୍ନୀଙ୍କ ସହିତ ତପସ୍ୟା ବଳରେ ସପ୍ତଶ୍ରୀମଣ୍ଡଳରେ ଯାଇ ସମ୍ମିଳିତ ହୋଇଗଲେ। ତେଣୁ ତପସ୍ୟା ବଳରେ ଅନେକ ସାଧୁସନ୍ଥମାନେ ନିଜର କେତେ କ'ଣ ନାହିଁ କରିଯାଇଛନ୍ତି। ତେଣୁ ଆପଣ ବି ତପସ୍ୟା କରନ୍ତୁ, ଧ୍ୟାନ କରନ୍ତୁ। ଆପଣ କେଉଁ ଜଙ୍ଗଲକୁ ଯିବା ଦରକାର ନାହିଁ, କେଉଁ ତୀର୍ଥସ୍ଥାନକୁ ଯିବା ଦରକାର ନାହିଁ। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେଇଠି ଧ୍ୟାନ କରନ୍ତୁ। ଯେତିକି ସମୟ ପାରୁଛନ୍ତି ସେତିକି ସମୟ ଧ୍ୟାନ କରନ୍ତୁ। ଏଇଠି ସ୍ୱର୍ଗ, ଏଇଠି ନର୍କ, ତାହା ଆପଣ ନିଜ ସମ୍ବେଦନାକୁ ଦେଖନ୍ତୁ, ଆପଣ ସ୍ୱୟଂ ହିଁ ବୁଝିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।